କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସାମ୍ବାଇ ପଞ୍ଚାୟତର ସୁନାବେଢ଼ା ସୀମାନ୍ତ ଗ୍ରାମବାସୀ ଆନ୍ଦ୍ରପ୍ରଦେଶ ସୀମାନ୍ତ ଡେକାପାର ଗ୍ରାମକୁ ସ୍ପ୍ରିଙ୍ଗ ବେସ୍ ମାଧ୍ୟମରେ ପାଣି ଯୋଗାଇ ଆସୁଥିବା ପାଣି ପାଇପକୁ ଭାଙ୍ଗିଥିବା ନେଇ ଅଭିଯୋଗ ଆଣିଲେ ଆନ୍ଦ୍ରପ୍ରଦେଶ ସୀମାନ୍ତ ଡେକାପାର ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ଉକ୍ତ ସ୍ଥାନରେ ପହଞ୍ଚି ତଦନ୍ତ କଲାବେଳେ ଉକ୍ତ ଅଭିଯୋଗଟି ଭୁଲ ପ୍ରମାଣିତ ହୋଇଥିଲା। ସୂଚନା ଅନୁଯାୟୀ, ଆନ୍ଦ୍ରପ୍ରଦେଶ ଓଡ଼ିଶା ସୁନାବେଢ଼ା ଗ୍ରାମର ସୀମାନ୍ତଠାରୁ 200 ମିଟର ଦୂର ବିଶିଷ୍ଟ ଜଙ୍ଗଲର ଟ୍ୟାଙ୍କରରୁ ପାଇପ୍ ଯୋଗେ ଗ୍ରାମକୁ ସଂଯୋଗ ହୋଇଥିବା ବେଳେ କିଛିଦିନ ଧରି ପାଣି ଆସିବା ବନ୍ଦ ହୋଇଯିବା କାରଣରୁ ସୀମାନ୍ତ ଓଡ଼ିଶାର ସୁନାବେଢ଼ା ଏବଂ ଜାମୁଗୁଡ଼ା ଗ୍ରାମବାସୀ ମିଳିତ ଭାବେ ଉକ୍ତ ପାଇପ୍ ଗୁଡ଼ିକୁ ଭାଙ୍ଗିଥିବା ନେଇ ଆନ୍ଧ୍ରପ୍ରଦେଶର ଡେକାପାର ଗ୍ରାମବାସୀ ତୁମୁରିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ନେଇ ତୁମୁରିଗୁଡ଼ା ପୋଲିସ ଆନ୍ଧ୍ରପ୍ରଦେଶ ଜିଲ୍ଲା ପ୍ରଶାସନକୁ ସୂଚନା ଦେବା ପରେ ଜିଲ୍ଲା ପ୍ରଶାସନ କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତରଙ୍କୁ ଏନେଇ ସୂଚନା ଦେଇଥିବା ଜଣାପଡ଼ିଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଲଲିତ କୁମାର କହଁର, ପଟାଙ୍ଗୀ ତହସିଲଦାର ହରିପ୍ରଦ ମଣ୍ଡଳ, ସାମ୍ବାଇ ଆର୍ଆଇ ଶୋଭା ହରିଜନ, ପଟାଙ୍ଗୀ ପୋଲିସ ପ୍ରମୁଖ ପ୍ରଶାସନିକ ଅଧିକାରୀ, ସାମ୍ବାଇ ଗ୍ରାମପଞ୍ଚାୟତର ସରପଞ୍ଚ ପିଲକ ଗୁଣ୍ଠାଙ୍କ ସହ ମିଳିତ ଭାବେ ଉଭୟ ସୁନାବେଢ଼ା ଏବଂ ଜାମୁଗୁଡ଼ା ଗ୍ରାମବାସୀଙ୍କ ଅଭିଯୋଗ ନେଇ ପଚାରିବାରୁ ଉକ୍ତ ଅଭିଯୋଗକୁ ଗ୍ରାମବାସୀ ଖଣ୍ଡନ କରିଥିବା ବେଳେ ଗ୍ରାମବାସୀଙ୍କ ସହ ମିଳିତ ଭାବେ ଉକ୍ତ ଜଳ ସଂରକ୍ଷଣ ହେଉଥିବା ଟ୍ୟାଙ୍କ ନିକଟକୁ ଯାଇ ଯାଞ୍ଚ କରିଥିବା ଜଣାପଡ଼ିଛି। ପ୍ରବଳ ଖରା ହେଉଥିବା କାରଣରୁ ଝର ଶୁଖିଯାଇ ଟ୍ୟାଙ୍କରେ ପାଣି ନଥିବା ଦେଖିବାକୁ ମିଳିଥିଲା ଏବଂ ଆନ୍ଧ୍ରପ୍ରଦେଶ ପ୍ରଶାସନ ବିନା ଯାଞ୍ଚ କରି ଉକ୍ତ ଅଭିଯୋଗ ଆଣିଥିବା ଓ କିଛିଦିନ ପୂର୍ବେ ସୀମାନ୍ତ ନିକଟବର୍ତ୍ତୀ ଆନ୍ଧ୍ରପ୍ରଦେଶ ଜମିଗୁଡ଼ିକୁ ଡେକାପାର ଗ୍ରାମବାସୀ ମେସିନ୍ ଯୋଗେ ସମତଳ କରିଥିବା ବେଳେ ଓଡ଼ିଶାବାସୀ ଏହାକୁ ନେଇ ଅଭିଯୋଗ କରିବେ ବୋଲି କହି ଉକ୍ତ ଆରୋପ କରିଥିବା ନେଇ ଗ୍ରାମବାସୀ ସନ୍ଦେହ କରୁଛନ୍ତି ଏବଂ ଉକ୍ତ ଆରୋପକୁ ନେଇ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।